ପୁରୀ ବିଧାନସଭା ପକ୍ଷରୁ ବିଜେପିର ପ୍ରତିଷ୍ଠା ଦିବସ ଉପଲକ୍ଷେ ବୁଧବାର ସକାଳ 8ଟା 30 ମିନିଟ୍ ସମୟରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ, 9ଟା ସମୟରେ ମେଡିକାଲରେ ଫଳ ବଣ୍ଟନ, 9ଟା 30 ମିନିଟ୍ରେ ସଂସ୍କୃତି ଭବନରେ ପତାକା ଉତ୍ତୋଳନ, 10ଟା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଲାଇଭ୍ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି ଜିତିଥିବା ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଭଞ୍ଜନ ମହାପାତ୍ର ବିଜେପିର ଇତିହାସ ଆଉ ଏହାର ନୀତି ବିଷୟରେ ଆଲୋଚନା କରିଥିଲେ। ଏଥିରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରବି ନାରାୟଣ ଦାସ, ସଞ୍ଜୀବ ମୁଖାର୍ଜୀ, ମନୋରଞ୍ଜନ ପ୍ରଧାନ, ଉମାକାନ୍ତ ନାୟକ, ଜ୍ୟୋତି ମହାପାତ୍ର, ମଧୁ ସିଂହାରୀ, ଜୟନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।